କଟକରେ କୋଭିଡ ଟିକା ପାଇଁ ଲୋକଙ୍କ ଭିତରେ ଉତ୍ସାହ। ଗତକାଲି ଟୀକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ହୋଇଥିଲା। ଏହାପରେ ପଦକ୍ଷେପ ନେଇଛି କଟକ ମହାନଗର ନିଗମ। ଟୀକାକରଣକୁ ଶୃଙ୍ଖଳିତ କରିବା ପାଇଁ ସିଟି ହସ୍ପିଟାଲରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଏନଫୋର୍ସମେଣ୍ଟ ଟିମ୍ ପରେଶ ନାୟକଙ୍କ ତତ୍ତ୍ୱାବଧାନରେ ଟୀକାକରଣକୁ ଶୃଙ୍ଖଳିତ କରାଯାଇଛି। ଆଜି ଲୋକେ ଲାଇନରେ ଆସି ଟିକା ନେଇଛନ୍ତି। ସିଏମ୍ସିର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଲୋକେ।
ଦେଖନ୍ତୁ, ଯେହେତୁ ଅନଲାଇନ୍ ଅଫଲାଇନ୍ ଉଭୟ ଚାଲିଥିଲା ଏଠି 18+ରେ, ସେଇଥିପାଇଁ ଟିକେ ଭିଡ଼ ବେଶୀ ହେଇଥିଲା। କିନ୍ତୁ ଦେଖନ୍ତୁ, କାଲି ଆମର ଏଇ ଯେଉଁ ଜିନିଷଟା ହେଲା, ଆମେ ସେଟାକୁ ପ୍ଲାନିଂ କରୁଛୁ। ସିଏମ୍ସିର କାଲି ଡିସ୍କସନ୍ ହେଲା ଯେ ଏଇଟା କ'ଣଟା ଅସୁବିଧା ରହୁଛି ଡିଏଚ୍ରେ। ତେଣୁ ସେଇଥିପାଇଁ କ'ଣ କରାଗଲା, ଗୋଟେ ସେସନ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ କରାଗଲା, ଗୋଟେ ସେସନ୍କୁ ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ କରାଗଲା। ଆଜି ଯାହା ଆପଣ ଦେଖୁଛନ୍ତି ଯେଉଁ ଏଇଟା ଅନଲାଇନ୍ ବର୍ତ୍ତମାନ କରାହେଇଛି। 18+ର ଯେଉଁମାନେ ଅଛନ୍ତି ଫାଷ୍ଟ ଡୋଜ୍, ସେମାନେ ବୁକିଂ କରିଛନ୍ତି, ସେମାନେ ଆସୁଛନ୍ତି, ଜଣକ ପରେ ଜଣେ ଶୃଙ୍ଖଳିତ ଭାବରେ ଟୀକା ନେଇ ଯାଉଛନ୍ତି।
କାଲି ମୁଁ ସ୍ଲଟ୍ ବୁକିଂ କରିଥିଲି, ଆଜି ଆସିଲି। ଆଜି ଯେଉଁ ଦେଖିଲି ଶୃଙ୍ଖଳାର ସହିତ ଲୋକ ସବୁ ନେଉଛନ୍ତି, ବହୁତ ଭଲ ଲାଗିଲା। ଏଇଭଳି ଭାବରେ ନେଲେ ସମସ୍ତଙ୍କ ପାଇଁ ଭଲ। ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କ ପାଇଁ କରିଛି, ବ୍ୟବସ୍ଥା କରିଛି। ସମସ୍ତେ ଆଜି ନହେଲେ କାଲି ନେବେ। ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରି ଦରକାର। ଠେଲା ପେଲା କୌଣସି।